ଆଜ୍ଞା ମାନେ ଜୁହାର, ଆପଣମାନକେ ସ୍ୱାଗତ କରୁଛେଁ ଫେର୍ ଥରେ ମୁଇଁ ଗୁଟେ ମୋର୍ ଛୋଟିଆ ଭିଡ଼ିଓରେ। ଆର୍ ଦିନେ ପରେ ଆମର ଗାଁରେ 16 ପ୍ରହର ନାମ ସଂକିର୍ତ୍ତନ ହେବାର୍ ଲାଗି ଯାଉଛେ। ସେଥିର୍ ଲାଗି ମଣ୍ଡପର କାମ କେତେ ଜୋରସୋରରେ ପ୍ରସ୍ତୁତ ଚାଲିଛେ, ଆସନ୍ ଦେଖମା ଆର୍ କାଣା କାଣା ବାକି ଅଛେ। ଦେଖ, ଏନେ ଗେଟ୍ ଲାଗ୍ବା, ଏଟା ଲଗାବାର ଅଛେ, ନି ଲଗାବାର ତାଲ୍। ଇନୁ କରି ଲୋକ୍ ବସିକରି ଦେଖି ପାରବେ। ଦେଖ, ସବୁ ଆଡ଼କେ ମୁଡ଼ ମରା ହେଇଛେ, ଜାମଡାଲ ପୁରା ଛାଇ ହେଇଛେ। ଲୋକ୍ ବସବାର ବହୁତ ଭଲ ସୁବିଧା ଅଛେ, ସବୁ ଆଡୁ ଲୋକ୍ ଦେଖି ପାରବେ। ଦେଖ, ଚାରିଆଡୁ ଲୋକ୍ ଦେଖି ପାରବେ। ମଣ୍ଡପର କାମ ବି ବାକି ଅଛେ ତାଲ୍, କ୍ଲିୟର ନି ସରବାର ତାଲ୍। ଏଟା ସବୁ ବଁଶ ମାନେ କପଡ଼ା ଗୁରାବାର ଅଛେ। ଦେଖ, କେତେ ଜୋରସୋରରେ କାମ ଚାଲିଛେ। ଇଆଡୁ ବି ବସିକରି ଦେଖି ପାରବେ। ବହୁତ ବଡ଼ ମଣ୍ଡପ କରାହେଇଛେ। ଦେଖ, ଇଆଡ଼କେ ବି ଆଗକେ ବି ଚାନ୍ଦୁଆ ଦିଆ ହେଇଛେ। ଇ ଆଗ ଆଡ଼କେ ବି ଏଇଟା ମେନ୍ ଗେଟ୍ ହେବା, ଏନେ ବି ସ୍କ୍ରିନ୍ ଲାଗବା। ଦୁଇ ସାଇଡ୍ ରେ ପାଞ୍ଚଟା ଲେଖା ଚାନ୍ଦୁଆ ଦିଆ ହେଇଛେ ଆର୍ ଏନେ ଗେଟ୍ ବନବା। ଦେଖ, ଇଆଡ଼କେ ଗଲେ ଏଇଟା ଯେନ୍ଟା କି ଭୋଜି ରାନ୍ଧବାର୍ ଲାଗି ମଣ୍ଡପ ବନା ହେଇଛେ, ଏନେ ମୋଡ଼ ମାରା ହେଇଛେ। ଏଟା ଆମର ଗାଁର ସ୍କୁଲ। ଦେଖ, ଏନେ ବସିକି ଲୋକ ଖାଇ ପାରବେ। ଏନେ ଅନ୍ନ ଛତ୍ର ଖୋଲା ହେବା। ଏନର କାମ ସବୁ ସରି ଯାଇଛେ। ବହୁତ ବଡ଼ ଜାଗା ବନା ହେଇଛେ, ଥରେକେ 500 600 ଲୋକ ବସିକି କରି ଖାଇ ପାରବେ।